ପ୍ରଥମ ଥର ବିଧାୟକ ହେଇଛି, ନୂଆ ନୂଆ ଅନୁଭୂତି ସବୁ ଆସୁଛି ଜୀବନରେ, ରାଜନୈତିକ ଜୀବନରେ। ଏବଂ ମୁଁ ବ୍ୟସ୍ତ ବିବ୍ରତ ନୁହେଁ। ମୁଁ ଆସିବା ପରେ ଜାଣିବାକୁ ପାଇଥିଲି ସିଟ୍ ବଦଳିଛି। ସମ୍ମାନ ସହ ମୁଁ ନୂତନ ସିଟ୍ରେ ବସିଛି।
ଆଜି ଆପଣ ଦେଖା ଯେତେବେଳେ କ'ଣ କହିଲେ?
ନାଇଁ, ମୁଁ କିଛି କହିଲିନି। ମୁଁ ନମସ୍କାର କଲି, ସେ ବି ନମସ୍କାର କଲେ, ସେତିକି।
ବିଜେଡ଼ି ବିଧାୟକ ଥିଲେ, ବର୍ତ୍ତମାନ ଆଜି ନିଲମ୍ବନ ହେଲା ପରେ ଏକାକୀ ବସିଥିଲେ, ସିଟ୍ ମଧ୍ୟ ଚେଞ୍ଜ ହେଇଥିଲା। ସାର୍, ଅନେକ ଗଣମାଧ୍ୟମ ତ ପ୍ରତିକ୍ରିୟା ଦେଇସାରିଲାଣି, କିନ୍ତୁ ଇଏ ରିଆକ୍ସନ୍ ଆଜି କେମିତି? ଗତ ଥରକର ଆପଣ ବିଜେଡ଼ି ବିଧାୟକ ଭାବେ ଆସିଥିଲେ, ଆଜି ନିଲମ୍ବିତ ବିଧାୟକ ଅଥବା ଏକାକୀ ବିଧାୟକ ଭାବେ ଆସିଛନ୍ତି, କ'ଣ ଏକ୍ସପିରିଏନ୍ସ ଆପଣଙ୍କର?
ନାଇଁ, ଏକ୍ସପିରିଏନ୍ସ, ପ୍ରଥମ ଥର ବିଧାୟକ ହେଇଛି, ନୂଆ ନୂଆ ଅନୁଭୂତି ସବୁ ଆସୁଛି ଜୀବନରେ, ରାଜନୈତିକ ଜୀବନରେ। ଏବଂ ମୁଁ ବ୍ୟସ୍ତ ବିବ୍ରତ ନୁହେଁ। ମୁଁ ଏବେ ଯେଉଁଠି ବସିଛି, ସେଠି ମଧ୍ୟ ସେ ହଲ୍ ଭିତରେ ବସିଛି। ବିଧାୟକର ଯେତିକି କ୍ଷମତା ମୋ ପାଖରେ ଅଛି ଏବଂ ଏ ଅଧିବେଶନକୁ ମୁଁ ନିଶ୍ଚିତ ଭାବେ ଟିକେ ଦେଖୁଛି କିଭଳି ଭାବେ ମୋତେ ସୁଯୋଗ ଯେବେ ମିଳିବ, ମୁଁ ମୋ ପ୍ରତିକ୍ରିୟା ରଖିବି।
ଯେ ଏଇଥରକ ଆପଣ ଯେଉଁ ସିଟ୍ ଚେଞ୍ଜ କଥା କୁହାଗଲା, ଆପଣ କହିଥିଲେ କି ମୋ ସିଟ୍ ଚେଞ୍ଜ କରିଦିଅନ୍ତୁ?
ନାଇଁ, ମୁଁ କିଛି କହିନଥିଲି। ମୁଁ ଆସିବା ପରେ ଜାଣିବାକୁ ପାଇଥିଲି ସିଟ୍ ବଦଳିଛି। ସମ୍ମାନ ସହ ମୁଁ ନୂତନ ସିଟ୍ରେ ବସିଛି।
ଏ ବିଷୟରେ ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ? ଆଗରୁ ଦଳରେ ଥିଲେ, ଦଳ ଯାହା ଆପଣଙ୍କୁ କୁହାଯାଉଥିଲା କହିବାକୁ, ଆପଣ ସେଇ ହିସାବରେ କରୁଥିଲେ, କିନ୍ତୁ ଏବେ ଆପଣ ସ୍ୱାଧୀନ ହେଇଗଲେ, ମାନେ ଏକାକୀ ହେଇଗଲେ, ଆପଣ ଅଲଗା ହେଇଗଲେ, ତ ଏବେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ? ସବୁ ଜିନିଷରେ ଆପଣ ଷ୍ଟାଣ୍ଡ କ'ଣ ନେବେ?
ନାଇଁ, ମୋତେ ଯେଉଁଟା ଠିକ୍ ଲାଗିବ, ଯେଉଁ ସମୟରେ ଯେଉଁ ନିଷ୍ପତ୍ତି ନେବା କଥା, ସେ ନିଷ୍ପତ୍ତି ମୁଁ ନେବି। ଯେଉଁ ଆଲୋଚନା ଉପରେ ମୋତେ ଯେଉଁଟା ଠିକ୍ ଲାଗିବ। ଗତ ଥର ମଧ୍ୟ ଆପଣ ଦେଖିଥିବେ, ଯେଉଁ ଯେଉଁ ଆଲୋଚନାରେ ଭାଗ ନେଇଥିଲି, ସେଇଟା ମୋର ସ୍ୱତନ୍ତ୍ର ମତ ଥିଲା। ଆପ୍ରୋପ୍ରିଏସନ୍ ବିଲ୍ ହଉ କି ଯେଉଁ ପ୍ରଦୂଷଣ ଉପରେ ମୁଁ ମତ ରଖିଥିଲି, ତ ସେଇଟା ମୋର ନିଜସ୍ୱ ମତ। ମୋତେ କେହି କହିନଥିଲେ ତୁ ଏହା କହ କି ସେୟା କହ। ବର୍ତ୍ତମାନ ବି ଆଗକୁ ମଧ୍ୟ ମୁଁ ନିଜସ୍ୱ ମତ ରଖିବି। ପାଟକୁରା, କେନ୍ଦ୍ରାପଡ଼ା ଏବଂ ଓଡ଼ିଶା, ଏ ତିନୋଟି ଉପରେ ମୋର।
ନୂଆ ବିଧାୟକ ଭାବେ ଟିକେ ଅନୁଭୂତି ନେବା କଥା ଯଦି ଆମେ କହିବା, ଟିକେ ସବୁ ଜିନିଷ ଟିକେ ଅଧିକ ଅନୁଭୂତି ନେଇଗଲେଣି। ନୂଆ ବିଧାୟକ ଭାବେ ଆସିଲେ, ତାପରେ ନିଲମ୍ବନ ବି ହେଲେ, ଏକାକୀ ବି ରହିଲେ। ଟିକେ ନୂଆ ବିଧାୟକ ମାନେ ଯେଉଁମାନେ ଆସୁଛନ୍ତି କି ଆଗକୁ ଆସିବେ, ସେମାନଙ୍କ ପାଇଁ ଆପଣ ଟିକେ ଆଇଡ଼ିଆଲ ସାଜିବେ କି?
ମୁଁ ଜାଣିନି ମୁଁ ଆଇଡଲ୍ ସାଜିବି କି ନାହିଁ, କିନ୍ତୁ ଅନୁଭୂତିଟା ତ ଆପଣଙ୍କର କଣ୍ଟ୍ରୋଲରେ ନାହିଁ। ସମୟ ଯାହା ଯାହା ମୋ ସାମ୍ନାରେ ମୋତେ ଆହ୍ୱାନ ଦେଉଛି, ସେ ଆହ୍ୱାନକୁ ମୁଁ ଗ୍ରହଣ କରୁଛି ଏବଂ ତାକୁ ସାମ୍ନା କରୁଛି।
ସାର୍, ଆପଣ ସେଦିନ କହିଥିଲେ ନବୀନ ବାବୁଙ୍କୁ ପଚାରିବେ, ପରମୂହୂର୍ତ୍ତ ନବୀନ ବାବୁ ମଧ୍ୟ ତାଙ୍କ ଆନ୍ସର ଦେଇଥିଲେ। ଆଜି ଯେତେବେଳେ ସାମ୍ନାସାମ୍ନି ଭେଟ ହୋଇଥିବେ, କ'ଣ ଆଲୋଚନା ହେଲା, କ'ଣ କଥା ହେଲେ?
ନାଇଁ, ମୁଁ ଏଇଟା ସମସ୍ତଙ୍କୁ ଖୋଲାଖୋଲି ଭାବେ କହୁଛି। ମୁଁ ଯେତେବେଳେ କହିଥିଲି ଯେ ମୁଁ ନବୀନ ବାବୁଙ୍କୁ ପଚାରିବି, ସେ ସମୟରେ ନବୀନ ବାବୁ ତାଙ୍କ ପ୍ରତିକ୍ରିୟା ରଖିନଥିଲେ। ମୁଁ ଯେତେବେଳେ ଦିଲ୍ଲୀରୁ ଫେରିଲି, ନବୀନ ବାବୁ ତାଙ୍କ ପ୍ରତିକ୍ରିୟା ସେଦିନ ରଖିସାରିଥିଲେ। ତାପରେ ମୁଁ କହିଥିଲି, ସେ ତ ପ୍ରତିକ୍ରିୟା ରଖିସାରିଲେ ନାହିଁ। ରଖିଲା ପରେ ମୋର ଆଉ ପଚାରିବାର କିଛି ଯଥାର୍ଥ ନାହିଁ।
ଆଜି ଆପଣ ଦେଖା ଯେତେବେଳେ କ'ଣ କହିଲେ?
ନାଇଁ, ମୁଁ କିଛି କହିଲିନି। ମୁଁ ନମସ୍କାର କଲି, ସେ ବି ନମସ୍କାର କଲେ, ସେତିକି।
ତାହେଲେ ନୂଆ ବିଧାୟକ ହିସାବରେ ନୂଆ ଏକ୍ସପିରିଏନ୍ସ ବି ନେଲେ, ସବୁ ଜିନିଷ ନୂଆ ମଧ୍ୟ ହେଲା। ଏବେ ତାହେଲେ ଆପଣଙ୍କର ଅନୁଭୂତି କ'ଣ? ଆପଣଙ୍କୁ ଏବେ କେମିତି ଲାଗୁଛି?
ଅନୁଭୂତି ଆଗରୁ ମଧ୍ୟ ଭଲ ଥିଲା, ବର୍ତ୍ତମାନ ବି ଭଲ ଅଛି। ଆଶା କରିବି ଆଗକୁ ମଧ୍ୟ ଭଲ ରହିବ।
ବହୁତ ବହୁତ ଧନ୍ୟବାଦ। ଯାହା ଶୁଣୁଥିଲେ, ଆମ ସହିତ ଅରବିନ୍ଦ ମହାପାତ୍ର ଥିଲେ, ଆମେ ଆଲୋଚନା କରିଥିଲେ। ଏବଂ ତାଠୁ ବଡ଼ କଥା ହେଲା କି ନୂଆ ବିଧାୟକ ଭାବେ ସବୁ ଜିନିଷ ନୂଆ ନୂଆ ଅନୁଭୂତି ନେଉଛନ୍ତି ଏବଂ ନିଲମ୍ବନ ହେବା ପରେ ଆଜି ଏକାକୀ ବସିବା, ଏକାକୀ ଲଢ଼ିବା ଏବଂ କକ୍ଷତ୍ୟାଗ ସମୟରେ ଏକାକୀ ଛିଡ଼ା ହେବା ଏବଂ ଏକାକୀ ମଧ୍ୟ ବସିବା, ସ୍ୱତନ୍ତ୍ର ଭାବେ ଅନୁଭୂତି ନେଇଛନ୍ତି, ଯାହା ନିଜ ଅନୁଭୂତି ବିଷୟରେ ବଖାଣୁଥିଲେ ବିଧାୟକ ଅରବିନ୍ଦ ମହାପାତ୍ର। କ୍ୟାମେରା ବିଷୟ ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.